ପବିତ୍ର ରାମନବମୀ ଉପଲକ୍ଷେ ବାଲେଶ୍ୱର ସହରରେ ଶ୍ରୀରାମ ଚେତନା ଜାଗରଣ ସଂଘ ଏବଂ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ଶ୍ରୀରାମ ପଦଯାତ୍ରା ସହର ପରିକ୍ରମା କରିଛନ୍ତି। ସଂଗଠନର ଯୁବକମାନେ ବାଜା ଢୋଲ ବଜାଇ ଗେରୁଆ ପତାକା ଧରି ସହରରେ ପଦଯାତ୍ରା କରିଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଖରାରେ ଯାଉଥିବା ପଦଯାତ୍ରୀଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ବାଲେଶ୍ୱର ସାମାଜିକ ସଂଗଠନ ହାରେକା ସାହାରା ପରିବାର ପକ୍ଷରୁ ଷ୍ଟେସନ ଛକଠାରେ ଏକ ଜଳଛତ୍ର ଷ୍ଟଲ ଖୋଲାଯାଇଥିଲା। ଏହି ଷ୍ଟଲ ମାଧ୍ୟମରେ ଲେମ୍ବୁ, ଦହି ସରବତ ସହିତ ଗଜା ହୋଇଥିବା କଞ୍ଚା ବୁଟ, ମୁଗ ପଦଯାତ୍ରାରେ ଯାଉଥିବା ଯୁବକ ଏବଂ ପଥିକମାନଙ୍କୁ ଦାନ କରାଯାଇଥିଲା। ଏହି ମହତ୍ କାର୍ଯ୍ୟକ୍ରମରେ ପରିବାର ଅଶୋକ କୁମାର ପରିଡ଼ା, ଜଗନ୍ନାଥ ଦାସ, ବି କୈଳାସ ଦାସ, ଚନ୍ଦ୍ରଶେଖର ଦେ, ଶ୍ୟାମସୁନ୍ଦର ସାହୁ, ବି ସନୁ ଦାସ, ମୁରଳୀ ଦାସ, ସତ୍ୟଜିତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।